Hello friends, welcome to Vacancy Vista. ICAR CRRI Cuttack ତରଫରୁ ଆସିଯାଇଛି କେତୋଟି ଭ୍ୟାକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ, ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ରିକ୍ରୁଟମେଣ୍ଟ ଆସିଯାଇଛି ICAR Central Rice Research Institute, Cuttack, Odisha ତରଫରୁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 40/FA/2025-26। ପ୍ରୋଜେକ୍ଟର ନାମ ହେଉଛି National Mission Mode Programme on Nutritional Improvement of Digestible Protein Content and Quality in Rice. EAP number ହେଉଛି 361। ପୋଜିସନର ନାମ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ FA। ଏ ପୋଜିସନ ପାଇଁ ଗୋଟେ ଭେକେନ୍ସି ରହିଛି। ସାଲେରୀ ଆମେ ଦେଖିବା। ଏଇ ପୋଜିସନ ପାଇଁ ସାଲେରୀ ରହିଛି 18,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି 10th ବା ମ୍ୟାଟ୍ରିକ ପାସ୍ କରିଥିବେ, ତା ସହିତ +2 ଭୋକେସନାଲ କରିଥିବେ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ଅର୍ 10th ପାସ୍ କରିଥିବେ, 2 ଇୟର ୱାର୍କିଂ ଏକ୍ସପିରିଏନ୍ସ ଥିବ ରିଲେଭେଣ୍ଟ ଫିଲ୍ଡରେ, ଅର୍ 10th ପାସ୍ କରିଥିବେ, ତା ସହିତ ITI କରିଥିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ମାଗିଛି agriculture farm machinery operation skill certificate ଥିବ from a recognized organization. Experience ମାଗିଛି operation of tractor, power tiller, farm implements, etcetera. ପୁଣି ଏକ୍ସପିରିଏନ୍ସ ମାଗିଛି ଏଗ୍ରିକଲଚର ଅପରେସନ୍ ଉପରେ ବା ଲାବୋରେଟୋରୀ ଆସିଷ୍ଟାଣ୍ଟ ଉପରେ ଫ୍ରମ୍ ଏ ରେକଗ୍ନାଇଜ୍ ଅର୍ଗାନାଇଜେସନ୍ ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ। ପୁଣି କ୍ୟାଣ୍ଡିଡେଟ୍ ଲୋକାଲ ଲାଙ୍ଗୁଏଜ ଜାଣିଥିବେ, ଯେମିତିକି ଓଡ଼ିଆ ବା ହିନ୍ଦୀ ଲାଙ୍ଗୁଏଜ। ପ୍ରିଫରେନ୍ସ ମିଳିବ ଲୋକାଲ ପର୍ସନକୁ, ଯେଉଁ କ୍ୟାଣ୍ଡିଡେଟ୍ CRRI office ପାଖାପାଖି ରହୁଛନ୍ତି। ପ୍ରିଫରେନ୍ସ ମିଳିବ ସେଇ କ୍ୟାଣ୍ଡିଡେଟ୍କୁ, ଯେ କ୍ୟାଣ୍ଡିଡେଟ୍ ପାଖରେ agriculture farm machinery operation skill certificate ଅଛି ଫ୍ରମ୍ ଏ ରେକଗ୍ନାଇଜ୍ ଅର୍ଗାନାଇଜେସନ୍। ଯଦି ପ୍ରମାଣ ନଥିବା ବ୍ୟକ୍ତିଙ୍କୁ ଚୟନ କରାଯାଏ, ତେବେ ସେ କ୍ୟାଣ୍ଡିଡେଟ୍କୁ ଉକ୍ତ ପ୍ରକଳ୍ପ ବା ଯୋଜନାରେ କାର୍ଯ୍ୟ କରିବା ସମୟରେ ବାଧ୍ୟତାମୂଳକ ଭାବରେ ତାଲିମ ବା ଶିକ୍ଷା ସମାପ୍ତ କରିବାକୁ ପଡ଼ିବ ଏବଂ 3 ମାସ ମଧ୍ୟରେ ଉପଯୁକ୍ତ ଦକ୍ଷତା ପରୀକ୍ଷା ପରେ PI ଏବଂ କୃଷି ବିଭାଗର ପ୍ରାଧିକୃତ ଅଧିକାରୀ ବା ବୈଜ୍ଞାନିକଙ୍କ ଠାରୁ ମିଳିତ ଭାବରେ ସନ୍ତୋଷଜନକ ସମାପ୍ତ ପ୍ରମାଣପତ୍ର ପାଇବାକୁ ପଡ଼ିବ। ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ଆମେ ଦେଖିବା। କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ? ଫିଲ୍ଡ ଲେଆଉଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ଫିଲ୍ଡ ପ୍ରିପାରେସନ୍ କରିବାକୁ ପଡ଼ିବ, ପୁଣି ଡାଟା କଲେକ୍ସନ୍ କରିବାକୁ ପଡ଼ିବ ଏକ୍ସପେରିମେଣ୍ଟାଲ ଫିଲ୍ଡରୁ, ପୁଣି ଲ୍ୟାବୋରେଟୋରୀରେ ଆସିଷ୍ଟ କରିବାକୁ ପଡ଼ିବ। ଏ ରିକ୍ରୁଟମେଣ୍ଟ ପାଇଁ ଏଜ୍ କେତେ କ'ଣ ମାଗିଛି ଆମେ ଦେଖିବା। ମିନିମମ୍ ଏଜ୍ ମାଗିଛି 18 ବୟସ, ମ୍ୟାକ୍ସିମମ୍ ଏଜ୍ ମାଗିଛି 50 ବୟସ। ଏ ପ୍ରୋଜେକ୍ଟର ଡ୍ୟୁରେସନ୍ ରହିଛି ଜାନୁଆରୀ 2027 ପର୍ଯ୍ୟନ୍ତ ବା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମେ ଦେଖିବା। ଇଣ୍ଟରଭ୍ୟୁ ହେବ 12/1/2026 ସକାଳ 10:30 AMରେ। ପୋଷ୍ଟିଂ ହେବ ICAR CRRI କଟକରେ। ଇଣ୍ଟରଭ୍ୟୁ ହେବ ICAR CRRI କଟକରେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ଦେଖିବା। ଏ ପୋଜିସନ୍ ପିଓରଲି ଟେମ୍ପୋରାରୀ ବେସିସ୍ ରହିବ ଆଉ ଯେତିକି ଦିନ ଏଇ ପ୍ରୋଜେକ୍ଟ ରହିବ, ସେତିକି ଦିନ ଆପଣଙ୍କ ସର୍ଭିସ୍ ରହିବ। ଥରେ ଏଇ ପ୍ରୋଜେକ୍ଟ ସରିଲା ପରେ ଅଟୋମେଟିକାଲି ଆପଣଙ୍କର ଜବ୍ ସରିଯିବ। ଆଉ SC, ST, OBC candidate ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନର୍ମସ୍ ଅନୁସାରେ। ଆଉ ଯେଉଁମାନେ ଇଲିଜିବୁଲ୍ ବା ଯେଉଁମାନଙ୍କ ଯୋଗ୍ୟତା ଅଛି, ସେମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କୁ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ, ପୁଣି ଅରିଜିନାଲ ଏଜୁକେସନାଲ ସାର୍ଟିଫିକେଟକୁ, ତା ସହିତ ସମସ୍ତ ଡକୁମେଣ୍ଟର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟକୁ ନେଇକି ଯିବାକୁ ପଡ଼ିବ ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ। ପୁଣି ବାୟୋଡାଟା ଫର୍ମକୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପୁଣି ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ଆଉ ତା ସହିତ ସବୁ ବିଷୟକୁ ଆଟାଚ୍ କରି ତାକୁ ପଠେଇବେ। ICAR CRRI director ପାଖରେ ରାଇଟ୍ସ ଅଛି, ନମ୍ବର ଅଫ୍ ପୋଜିସନକୁ ସେ ବଢ଼େଇ ପାରିବେ ବା କମେଇ ପାରିବେ।
ଯଦି ଅଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତି ଏହି ପୋଜିସନ୍ ପାଇଁ, ତାହେଲେ ସ୍କ୍ରିନିଂ ଟେଷ୍ଟ ହେଇପାରେ। ଆଉ ଏହି ଇନଷ୍ଟିଟ୍ୟୁସନ୍ ସ୍କିଲ୍ ଟେଷ୍ଟ ମଧ୍ୟ କରିପାରେ ଏଗ୍ରିକଲଚର ଫାର୍ମ ମେସିନାରୀ ଅପରେସନ୍ ଉପରେ। ଏହି ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ କୌଣସି TA DA provide କରାଯିବନି। କରେଣ୍ଟଲି ଆପଣ କେଉଁଠି ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଉ ଯେଉଁ ଇଣ୍ଟରଭ୍ୟୁ ସମୟ ରହିଛି, ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଲାଉ କରାଯିବନି ଇଣ୍ଟରଭ୍ୟୁ ଦେବା ପାଇଁ।
ICAR central rice research ଇନଷ୍ଟିଚ୍ୟୁଟ୍ର ବାୟୋଡାଟା ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ଲେଖିବେ। EAP number ଦେବେ। କ୍ୟାଣ୍ଡିଡେଟଙ୍କ ନାମ ଏଠି ବ୍ଲକ୍ ଲେଟରରେ ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ। ପୁଣି ଆପଣଙ୍କ ଏବେ ଏଜ୍ କେତେ ହେଉଛି ମେନସନ୍ କରିବେ। କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, ଜେନେରାଲ, OBC, SC, ST ଏଠି ମେନସନ୍ କରିବେ। ଆପଣ ମେଲ୍ ନା ଫିମେଲ୍ ଏଠି ଲେଖିବେ। ଆପଣ ମେରେଡ୍ ନା ଅନମେରେଡ୍ ଏଠି ଲେଖିବେ। ମୋବାଇଲ ନମ୍ବର ଦେବେ। ନିଜର ଇମେଲ୍ ID ପ୍ରଦାନ କରିବେ। ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଏଠି ଦେବେ, ଏଟ୍ PO, district, ପୁଣି ପିନ୍, ଷ୍ଟେଟ୍ର ନାମ ଏଠି ମେନସନ୍ କରିବେ। ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ପୂରଣ କରିବେ। ପ୍ରଥମେ 10thର ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟିର ନାମ, ପୁଣି ଆପଣଙ୍କର ପରସେଣ୍ଟେଜ ଅଫ୍ ମାର୍କ କେତେ ଥିଲା ଏଠି ମେନସନ୍ କରିବେ। ଡ୍ୟୁରେସନ୍ ଅଫ୍ କୋର୍ସ ଦେବେ, ପୁଣି ଇୟର୍ ଅଫ୍ ପାସିଂ ଲେଖିବେ। 12th ବା ITI ଯଦି କରିଛନ୍ତି, ତାର ମଧ୍ୟ ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟି ନାମ, accurate percentage of mark, duration of course, ପୁଣି ଇୟର୍ ଅଫ୍ ପାସିଂ ଦେବେ। ଗ୍ରାଜୁଏସନ୍ର ମଧ୍ୟ ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟିର ନାମ, ପରସେଣ୍ଟେଜ ଅଫ୍ ମାର୍କ, ପୁଣି duration of course, year of passing ଲେଖିବେ। ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାର ମଧ୍ୟ ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟିର ନାମ, ପୁଣି percentage of mark, duration of course, year of passing ଦେବେ। ଯଦି ନମ୍ବର ଅଫ୍ ପବ୍ଲିକେସନ୍ ଜାଣିଛନ୍ତି, ତାର ଡିଟେଲ୍ସ ଏଠି ପ୍ରଦାନ କରିବେ। ଏଠି ଏକ୍ସପିରିଏନ୍ସ ଡିଟେଲ୍ସ ମାଗିଛି। ଆପଣ କେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲେ, ଆଉ ଆପଣଙ୍କର ଇନଷ୍ଟିଟ୍ୟୁସନର ନାମ, ଆପଣଙ୍କ ଡେଜିଗ୍ନେସନ୍ କ'ଣ ଥିଲା, ପୁଣି ଆପଣଙ୍କର ଦାୟିତ୍ୱ କ'ଣ କ'ଣ ଥିଲା, କ'ଣ କ'ଣ କାର୍ଯ୍ୟ କରୁଥିଲେ, ତାର ଡିଟେଲ୍ସ ଏଠି ପ୍ରଦାନ କରିବେ। NRRI ବା ICARର କୌଣସି ଏମ୍ପ୍ଲୟି ସହିତ ଆପଣଙ୍କର ଯଦି ବ୍ଲଡ୍ ରିଲେସନ୍ ଅଛି, ତାହେଲେ ୟେସ୍ ଲେଖିବେ। ଆଉ ତାଙ୍କର ନାମ, ଡେଜିଗ୍ନେସନ୍, ପୁଣି ଆଡ୍ରେସ୍, ପୁଣି ଆପଣଙ୍କର ତାଙ୍କ ସହିତ କ'ଣ ରିଲେସନ୍ ଅଛି ଏଠି ମେନସନ୍ କରିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଷ୍ଟେଟମେଣ୍ଟ ଦେଇଛନ୍ତି ଏ ଆପ୍ଲିକେସନରେ, ପ୍ରତ୍ୟେକ ବିଷୟ ଟ୍ରୁ, କମ୍ପ୍ଲିଟ୍ ଏବଂ କରେକ୍ଟ ଆପଣଙ୍କର ଜ୍ଞାନ ଅନୁଯାୟୀ। ଯଦି କୌଣସି ଇନଫର୍ମେସନ୍ ଫଲ୍ସ ବା ଇନକରେକ୍ଟ ଅର୍ ଇନକମ୍ପ୍ଲିଟ୍ ଅର୍ ଇନରିଲାଏବଲ୍ ଥାଏ ଆଉ ଇଣ୍ଟରଭ୍ୟୁ ପୂର୍ବରୁ ବା ସିଲେକ୍ସନ୍ ପରେ ଜଣାପଡ଼େ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେଇଯିବ ଆଉ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରିଜେକ୍ଟେଡ୍ ହୋଇଯିବ। ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେହି ଡେଟ୍ ଏଠି ଲେଖିବେ। ପୁଣି ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଆଉ ଯେଉଁ ଭେରିଫାଏଡ୍ ବାୟ ଅଛି, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେହି ସମୟରେ ଏଠି ଭେରିଫାଏଡ୍ ହେବ, ପୁଣି ସିଗ୍ନେଚର ସିଲ୍ ପଡ଼ିବ।
ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।